ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତି। ସେହିଭଳି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନୂଆ ନିଯୁକ୍ତି ଦେଇଛନ୍ତି। ଦଳର ସାଧାରଣ ସମ୍ପାଦକ ମିଡିଆ ବ୍ୟାପାର ମାନସ ରଞ୍ଜନ ମଙ୍ଗରାଜ ଏକ ପ୍ରେସ୍ ଇସ୍ତାହାରରେ ଏହି ସୂଚନା ଦେଇଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ବ୍ୟୋମକେଶ ରାୟଙ୍କୁ ଯିଏ ବିଧାୟକ ଅଛନ୍ତି ଚାନ୍ଦବାଲି, ତାଙ୍କୁ ବିଜୁ ଜନତା ଦଳର ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଯୁକ୍ତି ଦେଇଛନ୍ତି। ସେଭଳି ଦେବୀରଞ୍ଜନ ତ୍ରିପାଠୀ ଯିଏ ବାଙ୍କି ବିଧାୟକ ଅଛନ୍ତି, ତାଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ନିଯୁକ୍ତି କରିଛନ୍ତି। ଦଳ ତରଫରୁ ଯଦି ଦେଖିବା, ଯୋଉ ମିଡିଆ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି, ତା ପୂର୍ବରୁ ମଧ୍ୟ ଯୋଉ ଉପସଭାପତି, senior vice president, vice president, senior general secretary, general secretary ଏଗୁଡ଼ିକ ସବୁ ନାମ ଘୋଷଣା ହେଇଥିଲା। ତା ସହିତ ଓମେନ ୱିଙ୍ଗ ର ଯୋଉ ବିଜୁ ଜନତା ଦଳର ଯୋଉ ମହିଳା ଜନତା ଦଳ ରହିଛି, ତାର ମଧ୍ୟ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ତାଲିକା ମଧ୍ୟ ଘୋଷଣା କରାଯାଇଥିଲା। ଏବେ ଯୋଉ ଛାତ୍ର ଯୁବ ଯୋଉମାନେ ଅଛନ୍ତି ଜିଲ୍ଲା ୱାରି, ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ଏବେ ସମସ୍ତଙ୍କ ନଜର ଥିଲା, କାରଣ ଆ ପୂର୍ବରୁ କାର୍ଯ୍ୟକାରୀ ସଭାପତି ମଧ୍ୟ ଘୋଷଣା କରାଯାଇଥିଲା ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳର। ତେଣୁ ଏବେ ସମସ୍ତଙ୍କ ନଜର ଥିଲା କିଏ ସଭାପତି ହେବେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ। ବ୍ୟୋମକେଶ ରାୟ ଯଦି ଆପଣ ଦେଖିବେ, ବ୍ୟୋମକେଶ ରାୟଙ୍କୁ ଦିଆଯାଇଛି, କାରଣ ସିଏ ପୂର୍ବରୁ ମଧ୍ୟ ଯଦି ବିଜୁ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱ ତୁଲେଇଛନ୍ତି। ଆଉ ଇଏ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର ଛାତ୍ର ରାଜନୀତିରେ ରହିଛି ପ୍ରଭାବ ରହିଛି, ପତିଆରା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇ ବିଧାୟକଙ୍କୁ, ଜଣକୁ ବିଜୁ ଯୁବ ଜନତା ଦଳର ବ୍ୟୋମକେଶ ରାୟଙ୍କୁ, ଯେହେତୁ ସିଏ ପୂର୍ବରୁ ଛାତ୍ର ବିଜୁ ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ତେଣୁ ଏବେ ସାଙ୍ଗଠନିକ ଅଦଳ ବଦଳ ଯୋଉ ପ୍ରକ୍ରିୟା ଚାଲୁଥିଲା, କେବଳ ବାକି ରହିଥିଲା ବିଜୁ ଯୁବ ଜନତା ଦଳର ସଭାପତି ଆଉ ବିଜୁ ଛାତ୍ର ଜନତା ଦଳର ସଭାପତି। ତ ଏଇ ଦୁଇଟି ଯେହେତୁ ଆଜି ଘୋଷଣା କରିଛନ୍ତି, ତ ଗୋଟେ ପଟେ ଆମେ କହିପାରିବା ସାଙ୍ଗଠନିକ ପ୍ରକ୍ରିୟାକୁ ନେଇକି ଯୋଉ ଅଦଳ ବଦଳ ଚାଲିଥିଲା, ବୋଧେ ତା ଉପରେ ପରିସମାପ୍ତି ଘଟିଛି। କାରଣ ହୁଏତ ଆଉ କିଛି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସଭାପତି କିଏ ହେବେ ବୋଲି ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ଯୋଉ ଚର୍ଚ୍ଚା ଚାଲିଥିଲା ବିଜେଡି ମହଲରେ,
ଛାତ୍ର ସଂଗଠନକୁ ଆଗେଇ ନେବାରେ ବ୍ୟୋମକେଶ ରାୟଙ୍କର ଅବଦାନ ରହିଛି ଏବଂ ତାଙ୍କର ଏକ୍ସପିରିଏନ୍ସ ବି ରହିଛି। ଏ କ୍ଷେତ୍ରରେ ସେ ଭଲ ଭାବରେ କାମ କରିଛନ୍ତି ଏବଂ ନିଜକୁ ପ୍ରୁଭ୍ ବି କରିପାରିଛନ୍ତି। ଆମେ ଏକଥା କହିପାରିବା, ତାଙ୍କୁ ଯେତେବେଳେ ବର୍ତ୍ତମାନ ଏଇ ଦାୟିତ୍ୱ ଦିଆଯାଉଛି, ଆମେ ଆଶା କରିପାରିବା ଯେ ବିଜେଡିର ଯେଉଁ ଯୁବ ସଂଗଠନ ଅଛି ତାକୁ ସେ ଅନ୍ତତଃ ପକ୍ଷେ ଆଗକୁ ଭଲ ଭାବରେ ନେଇପାରିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ତାଙ୍କର ଅଭିଜ୍ଞତା ପୂର୍ବରୁ ରହିଛି। ଯଦି ଦୁଇ ନେତାଙ୍କ କଥା ଆମେ ଦେଖିବା, ଉଭୟ ବିଧାୟକ ରହିଛନ୍ତି, ତା ସହିତ ଅନୁଭବ ବି ମଧ୍ୟ ରହିଛି ଡକ୍ଟର ବ୍ୟୋମକେଶ ରାୟଙ୍କର। ତେଣୁ ସେଇଭଳି ବାଙ୍କି ବିଧାୟକ ଯଦି ଦେଖିବା ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର ମଧ୍ୟ ଛାତ୍ର ରାଜନୀତିରୁ ସେ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୟାଙ୍କୁ ଛାତ୍ର ବିଜୁ ଜନତା ଦଳର ସଭାପତି ଦିଆଯାଇଛି। କିନ୍ତୁ ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, 25 ତାରିଖରେ ଆପଣ ଜାଣିଛନ୍ତି, ଆଜି ଦୁଇ ସଭାପତିଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। କିନ୍ତୁ 25 ତାରିଖରେ ଆପଣ ଜାଣିଛନ୍ତି, ଏଇ ଯୋଉ ବିଜୁ ଛାତ୍ର ଜନତା ଦଳର ନୂଆ କାର୍ଯ୍ୟକ୍ରମ ମାନେ କର୍ମକର୍ତ୍ତା ଜିଲ୍ଲା ସଭାପତି ମାନଙ୍କର ନାଁ ଘୋଷଣା କରାଯାଇଥିଲା। ତ ଇଏ ଆଜି ଆପଣ ଦେଖିବେ, ଆଗରୁ working president, senior vice president, ମାନେ ବିଜୁ ଛାତ୍ର ଜନତା ଦଳର ଯେମିତି ଆପଣଙ୍କର ଦଳର ଯୋଉମାନେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆପଣ ଜାଣିଥିଲେ ପ୍ରଥମେ ଘୋଷଣା କରାଯାଇଥିଲା, ତାପରେ ଭାଇସ୍ ପ୍ରେସିଡେଣ୍ଟ ଘୋଷଣା କରାଯାଇଥିଲା, ତାପରେ ଜେନେରାଲ ସେକ୍ରେଟାରୀ ଘୋଷଣା କରାଯାଇଥିଲା, ସିନିୟର ଜେନେରାଲ ସେକ୍ରେଟାରୀ।
ବିଲକୁଲ ପ୍ରୀତିକାନ୍ତ, ଦୁଇଟି ବଡ଼ ସାଂଗଠନିକ ଦାୟିତ୍ୱ ଦିଆଯାଇଛି ବୋଲି ଆମେ କହିପାରିବା ବ୍ୟୋମକେଶ ଏବଂ ଦେବୀଙ୍କୁ। ଆଶା କରାଯାଇପାରିବ ଆଗକୁ ଯାଇକି ବିଜେଡିକୁ ଆଗେଇ ନେବାରେ ବା ଛାତ୍ର ସଂଗଠନ ଏବଂ ଯୁବ ସଂଗଠନକୁ ଆଗେଇ ନେବାରେ ଏମାନଙ୍କର ରୋଲ କେମିତି ରହୁଛି ଏବଂ ଖାସ କରିକି ବିଜେଡି ସୁପ୍ରିମୋଙ୍କୁ କେତେ ଖୁସି କରିପାରୁଛନ୍ତି ବା ଏମାନଙ୍କର ସାଂଗଠନିକ କାର୍ଯ୍ୟ କେତେ ଦଳକୁ ସନ୍ତୁଷ୍ଟ କରିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।